ଭୂୟାଁ। ଭୂୟାଁମାନେ ବାମଣ୍ଡା, ପାଲଲହଡ଼ା ଓ କେଉଁଝର ଷ୍ଟେଟରେ ଦେଖାଯାଆନ୍ତି। ମୋଟ ଲୋକ ସଂଖ୍ୟା, ଭୂୟାଁ ସଂଖ୍ୟା। ବାମଣ୍ଡାରେ 1,78,277, ଭୂୟାଁ ସଂଖ୍ୟା 7,000। ପାଲଲହଡ଼ାରେ ମୋଟ ଲୋକ ସଂଖ୍ୟା 34,130 ଆଉ ଭୂୟାଁ ସଂଖ୍ୟା 2,619। ବଣାଇରେ ମୋଟ ଲୋକ ସଂଖ୍ୟା 92,237, 637 ଆଉ ଭୂୟାଁ ସଂଖ୍ୟା 10,066। ଉଚ୍ଚ ପର୍ବତ ଶ୍ରେଣୀ ଉପରେ ଘୋର ବଣ ଭିତରେ ଭୂୟାଁମାନେ ରହନ୍ତି। ସେମାନେ ପ୍ରଫୁଲ୍ଲ, ନିଷ୍କପଟ ଓ ବନ୍ଧୁ ଆଗ୍ରହୀ। ସେମାନେ ବାହାର ଲୋକଙ୍କ ସାମ୍ନାରେ ଟିକିଏ ଲାଜକୁରା। ବାହାରର ଲୋକ ଦେଖିଲେ ଭୂୟାଁ ସ୍ତ୍ରୀ ଲୋକମାନେ ବଣ ଭିତରକୁ ପଳାନ୍ତି। ଚିହ୍ନା ପରିଚୟ ହେଲେ ସେମାନେ ନିର୍ଭୟରେ ବନ୍ଧୁ ପରି କଥାବାର୍ତ୍ତା କରନ୍ତି। ପୁରୁଷମାନଙ୍କ ଅପେକ୍ଷା ସ୍ତ୍ରୀ ଲୋକମାନେ ବେଶୀ ପରିଶ୍ରମୀ। ପୁରୁଷମାନେ ସାଧାରଣତଃ ଅଳସୁଆ ପରି ଜଣାପଡ଼ନ୍ତି, କିନ୍ତୁ ଦରକାର ପଡ଼ିଲେ ସେମାନେ ମଧ୍ୟ ଖୁବ୍ କାମ କରିପାରନ୍ତି। ସେମାନେ ଖୁବ୍ ଭାରୀ ବୋଝ ଧରି ପାହାଡ଼ ଜଙ୍ଗଲରେ ମାଇଲ ମାଇଲ ଧରି ସାରାଦିନ ଯାଇପାରନ୍ତି। ଭୂୟାଁମାନେ ସରଳ, ସତ୍ୟବାଦୀ, ସଚ୍ଚା, କିନ୍ତୁ ସମୟ ସମୟରେ ଜିଦଖୋର ହୁଅନ୍ତି ଓ ଶୀଘ୍ର ରାଗିଯାଆନ୍ତି। ପାଲଲହଡ଼ା ଓ ବଣାଇର ଘୋର ବଣ ମଧ୍ୟରେ ଥିବା ପାହାଡ଼ିଆ ଭୂୟାଁଙ୍କଠାରୁ ବାମଣ୍ଡାର ଭୂୟାଁମାନେ ପୃଥକ୍। ବାମଣ୍ଡାର ଭୂୟାଁମାନେ ସାଧାରଣ ଚାଷୀଙ୍କ ପରି ଦେଖାଯାଆନ୍ତି। ପାହାଡ଼ି ଭୂୟାଁମାନେ ଟିକିଏ ବେଶୀ ଅନୁନ୍ନତ। ସେମାନେ ସାନ ଲୁଗା ଅଣ୍ଟାରେ ଗୁଡ଼ାଇ ହୋଇଥାନ୍ତି। କେତେକ କେବଳ ଲେଙ୍ଗୁଟି ପିନ୍ଧିଥାନ୍ତି। ସ୍ତ୍ରୀ ଲୋକମାନେ ଖଣ୍ଡେ ଛୋଟ ଲୁଗା ପିନ୍ଧନ୍ତି। ସେମାନେ ଖୁବ୍ ଗରିବ। ଅନେକଙ୍କର ଦିଖଣ୍ଡ ସୁଦ୍ଧା ଲୁଗା ନଥାଏ। ନଦୀ ବା ନାଳରେ ଗାଧୋଇଲା ବେଳେ ସମସ୍ତେ ଲଙ୍ଗଳା ହୋଇ ଗାଧୁଅନ୍ତି। ସେମାନେ ସାଧାରଣ ଲୋକଙ୍କ ପରି ଅଳଙ୍କାର ହାତ, କାନ, ନାକରେ ପିନ୍ଧିଥାନ୍ତି। ପତ୍ରଠେଲା ଏମାନଙ୍କର ବାସନ ଓ ଲାଉତୁମ୍ବାରେ ତୋରାଣି ଓ ପାଣି ପିଅନ୍ତି। ପତ୍ରଠେଲା ବା ପତ୍ରଠୋଲା ଏମାନଙ୍କର ବାସନ ଓ ଲାଉତୁମ୍ବାରେ ତୋରାଣି ଓ ପାଣି ପିଅନ୍ତି। ଭୂୟାଁଙ୍କର ପ୍ରଧାନ ବ୍ୟବସାୟ ଚାଷ। ପୋଡ଼ୁ ଚାଷକୁ ଏମାନେ କୋମାମ କହନ୍ତି। ଏହି ଚାଷ ଏମାନଙ୍କର ଭରସା। ବଣର ସବୁ ଗଛଲତା ବୁଦା କାଟି ତାକୁ ପୋଡ଼ିଦେଇ ସେହି ପାଉଁଶକୁ ସମୁଦାୟ ଭୂଇଁରେ ମିଶାଇ ଦେଇ ଚାଷ କରନ୍ତି। ଭୂୟାଁ ପ୍ରଥମେ ଧାନ, ତା'ପରେ ମକା ବା କାଙ୍ଗୁ କରନ୍ତି। ବଣ ମଝିରେ ଗୋଟାଏ ଗୋଟାଏ ଗଛର ମୂଳରୁ ଅଳ୍ପ କାଟିବାରୁ ମଲା ଗଛ ଠିଆ ହୋଇ ରହିଥାଏ। ସେଥିରେ ଶିମ୍ବ ପ୍ରଭୃତି ମଡ଼ାଇଥାନ୍ତି। କେଉଁଝର ଅଞ୍ଚଳରେ ଅନେକ ସ୍ଥାନରେ ଏପରି ମଲା ଗଛ ଠିଆ ହୋଇ ରହିଥାଏ। ସ୍ତ୍ରୀ ଲୋକମାନେ ଗଛ କାଟନ୍ତି ନାହିଁ ବା ଚାଷ କରନ୍ତି ନାହିଁ, କିନ୍ତୁ ଅନ୍ୟ ସବୁ କାମ କରନ୍ତି। ପ୍ରତ୍ୟେକ ଗାଁରେ ଗୋଟିଏ ଲେଖାଏଁ ମଣ୍ଡାଘର ଅର୍ଥାତ୍ ଧାଙ୍ଗଡ଼ା ଘର ଥାଏ। ରାତିରେ ଖାଇସାରି ଗୋଟିଏ ଗାଁର ଅବିବାହିତ ଲୋକ ଅର୍ଥାତ୍ ଧାଙ୍ଗଡ଼ାମାନେ ତାଙ୍କର ଚାଙ୍ଗୁ ବାକା ଧରି ଅନ୍ୟ ଗାଁକୁ ଯାଆନ୍ତି। ସେ ଘରେ ସେମାନେ ମଣ୍ଡା ଘରେ ରହନ୍ତି ଓ ଚାଙ୍ଗ ବଜାନ୍ତି। ସେ ଗାଁର ଅବିବାହିତା କନ୍ୟାମାନେ ଅର୍ଥାତ୍ ଧାଙ୍ଗିଡ଼ୀମାନେ ସେଠାକୁ ଯାଇ ସେଠାରେ ନାଟ କରନ୍ତି। ସେ ଗାଁର ପିଲାମାନେ ଅର୍ଥାତ୍ ଧାଙ୍ଗଡ଼ାମାନେ ସେଠାକୁ ସେ ଦିନ ଯାଆନ୍ତି ନାହିଁ। ଅବିବାହିତା ଯୁବକ ଯୁବତୀ ଏକାଠି ମିଳିମିଶି ହସ କୌତୁକ, ଥଟ୍ଟା ପରିହାସ ଓ ଗୀତ ନାଟରେ ରାତି କାଟନ୍ତି। ଏଥିରୁ ସ୍ନେହ ଓ ପ୍ରେମ ଜନ୍ମେ ଏବଂ ଯୁବକ ଯୁବତୀ ପରସ୍ପରକୁ ବାଛି ନିଅନ୍ତି। ଯେତେବେଳେ ଘନିଷ୍ଠତା ବଢ଼େ, ସେତେବେଳେ ଯୁବକ ସେ ପିନ୍ଧିଥିବା ମାଳିଟିଏ ତାହାର ପ୍ରେମିକାକୁ ଉପହାର ଦିଏ। ଯଦି ଯୁବତୀ ତାହା ଗ୍ରହଣ କରେ, ତେବେ ତାହା ନିର୍ବନ୍ଧ ନିର୍ବନ୍ଧ ହେଲା ପରି ଧରାଯାଏ। ଦିନେ ହଠାତ୍ ଯୁବକ ତା'ର ପ୍ରେମିକାକୁ ଧରି ପଳାଏ। ତା'ପରେ ବର ଘରଠାରେ ବିବାହ ହୁଏ। ସମୟ ସମୟରେ କେହି କନ୍ୟାକୁ ବରର ଗାଁ ଭିତରକୁ ଟାଣି ନେଇ ପଳାଏ। ବରକନ୍ୟା ଉଭୟ ଦଳ ମଧ୍ୟରେ ମାଡ଼ଗୋଳ ହୁଏ। ଅନେକ ସମୟରେ ଏ ମାଡ଼ଗୋଳ ମିଛରେ ଦେଖାଣିଆ ପରି ହୁଏ। ତାହାପରେ ବରପକ୍ଷ କ୍ଷମା ମାଗିଲା ପରି ହୋଇ ଭୋଜିର ବନ୍ଦୋବସ୍ତ କରନ୍ତି। କେଉଁଠି କେଉଁଠି କନ୍ୟାର ମନ ନ ଥିଲେ ସୁଦ୍ଧା ଯଦି କେହି ତା'ର ଖୋସାରେ ଧଳା ଫୁଲ ପେଣ୍ଡାଏ ଖୋସିଦିଏ, ତାହା ନିବନ୍ଧ ହେଲା ପରି ଧରାଯାଏ। ତା'ପରେ ବରକନ୍ୟା ଉଭୟେ ବାଧ୍ୟ ହୋଇ ବିବାହ ହୁଅନ୍ତି। ବିବାହରେ ବର କନ୍ୟା ପକ୍ଷକୁ କନ୍ୟାସୁନା, ତିନିଟି ବଳଦ, ପାଞ୍ଚଟି ଚାଉଳ ଓ କେତେଖଣ୍ଡି ଲୁଗା ଦିଏ। କେତେକ ଗାଁରେ ମଣ୍ଡାଘର ଅର୍ଥାତ୍ ଧାଙ୍ଗଡ଼ା ଘର ଛଡ଼ା ଗୋଟିଏ ଧାଙ୍ଗଡ଼ି ଘର ଓ ଗୋଟିଏ ଦରବାର ଘର ଥାଏ। ଧାଙ୍ଗଡ଼ି ଘରେ ଗାଁର ଧାଙ୍ଗଡ଼ୀମାନେ ଶୁଅନ୍ତି। ଦରବାର ଘରେ ଗାଁର ପଞ୍ଚାୟତ ସଭା ବସେ। କେତେକ ଗାଁରେ ଧାଙ୍ଗଡ଼ା ଘର ଓ ଧାଙ୍ଗଡ଼ି ଘର ଲାଗି ଲାଗି ଥାଏ, ଆଉ ଆଉ କେତେକ ଗାଁରେ ଅଲଗା ଅଲଗା ଥାଏ। ଧାଙ୍ଗଡ଼ା ଓ ଧାଙ୍ଗଡ଼ି ଘରେ ସବୁଠାରୁ ବେଶୀ ବୟସର ଯୁବକ ଧାଙ୍ଗଡ଼ା ଓ ଧାଙ୍ଗଡ଼ି ଘରେ ସବୁଠାରୁ ବେଶୀ ବୟସର ଯୁବକ ଯୁବତୀମାନେ ଅନ୍ୟମାନଙ୍କୁ ଶାସନ କରନ୍ତି। ବାଜା ବଜାଇବା ବା ନାଟ କରିବା ଶିଖାନ୍ତି। ପ୍ରତ୍ୟେକ ଗାଁରେ ପଞ୍ଚାୟତ ବସେ। ଗାଁର ବଡ଼ ବଡ଼ ମୁଖିଆ ମଣିଷ ଏକାଠି ବସନ୍ତି। ଗାଁର ନାୟକ ଓ ଦେହୁରୀ ସଭାପତି ହୁଅନ୍ତି। କେହି କିଛି ଦୋଷ କରିଥିଲେ ବା କେହି କାହା ସହିତ ବିବାହ କରିଥିଲେ ତା'ର ମୀମାଂସା ହୁଏ ଓ ଦୋଷୀକୁ ମଧ୍ୟ କେହି କିଛି ଦୋଷ କରିଥିଲେ ବା କେହି କାହା ସହିତ କଳହ କରିଥିଲେ ତା'ର ମୀମାଂସା ହୁଏ ଓ ଦୋଷୀକୁ ମଧ୍ୟ ଦଣ୍ଡ ଦିଆଯାଏ। ଯଦି କିଏ ଗୋରୁ ମାରିଥାଏ ବା ଭୂୟାଁ ଛଡ଼ା ଅନ୍ୟ ସ୍ତ୍ରୀ ବିବାହ କରିଥାଏ, ତାକୁ ଜାତିରୁ ବାହାର କରିଦିଆଯାଏ। ସେ ଲୋକ ଜାତିର ସମସ୍ତଙ୍କୁ ଭୋଜି ଦେଲେ ପୁଣି ଜାତିରେ ମିଶେ। ଚୈତ୍ର ମାସରେ ଶିକାରକୁ ବାହାରିବା ବେଳେ ଦେହୁରୀ ପୂଜା କରେ, କୁକୁଡ଼ା ବଳିଦିଏ। ତାହାପରେ ସମସ୍ତେ ବାହାରନ୍ତି। ଗାଁ ପଞ୍ଚାୟତ ଉପରେ ଜାତି ପଞ୍ଚାୟତ ଅଛି। ଜାତି ବିଷୟରେ ବଡ଼ ବଡ଼ କଥା ଏମାନେ ବିଚାର କରନ୍ତି। 10-12 ଗାଁର ବଡ଼ ବଡ଼ ମଣିଷ ଏଥିରେ ବସନ୍ତି। କେଉଁଝର ଓ ବଣାଇରେ ପ୍ରତ୍ୟେକ ରାଜା ଭୂୟାଁମାନଙ୍କ ଦ୍ୱାରା ଅଭିଷେକ ହେବା ପ୍ରଥା ବାଧ୍ୟତାମୂଳକ ଭାବରେ ରହିଛି। ରାଜାକୁ ଅଭିଷେକ କଲେ ଭୂୟାଁମାନେ ଶାନ୍ତି ଅନୁଭବ କରନ୍ତି ଓ ସେମାନେ ଯେ ରାଜାଙ୍କୁ ରାଜା ରୂପରେ ବସାନ୍ତି, ଏଥିପାଇଁ ଗର୍ବ ଅନୁଭବ କରନ୍ତି। ସେମାନେ ରାଜାଙ୍କୁ ଅଲଗା ବସାଇ ଡାଳପତ୍ର ଫୁଲରେ ତାଙ୍କୁ ବେଶ କରାଇ ରାଜାଙ୍କ କପାଳରେ ସିନ୍ଦୂର ଟୀକା ଦିଅନ୍ତି ଓ ରାଜାଙ୍କୁ ଭକ୍ତିରେ ମୁଣ୍ଡିଆ ମାରି ଫଳମୂଳ ଭେଟି ଦିଅନ୍ତି। କେଉଁଝରରେ ଭୂୟାଁମାନଙ୍କର ମହାନାୟକ ପିଠିରେ ରାଜାଙ୍କୁ ବସାଇ କେଉଁଝରରେ ଭୂୟାଁମାନଙ୍କର ମହାନାୟକ ପିଠିରେ ରାଜାଙ୍କୁ ବସାଇ ଗୁରୁଣ୍ଡି ଗୁରୁଣ୍ଡି ସିଂହାସନ ନିକଟକୁ ରାଜାଙ୍କୁ ନେଉଥିଲେ। ରାଜାଙ୍କୁ ନୂଆ ଲୁଗା ଉପରେ ବସାଇ ତାଙ୍କୁ ଗାଧୋଇ ପଇତା ପିନ୍ଧାଇ ଦେଇ ସିନ୍ଦୂରରେ ରାଜଟୀକା ପିନ୍ଧାଇ ଦିଅନ୍ତି। ପାଲଲହଡ଼ାରେ ଶବରମାନେ ମଧ୍ୟ ରାଜାଙ୍କୁ ଅଭିଷେକ କରାନ୍ତି। ଭୂୟାଁମାନେ ଧର୍ମଦେବତା ଅର୍ଥାତ୍ ସୂର୍ଯ୍ୟ, ଧରିତ୍ରୀ ମାତା ବା ପୃଥିବୀଙ୍କୁ ପୂଜା କରନ୍ତି। ସେମାନେ ଭୂତ ପ୍ରେତ ବିଶ୍ୱାସ କରନ୍ତି। ସେମାନେ ଶପଥ କଲେ ତଳେ ବସୁମାତା ଉପରେ ଧର୍ମଦେବତା। ସେମାନେ ଶପଥ କଲେ ତଳେ ବସୁମାତା ଉପରେ ଧର୍ମଦେବତା ବୋଲି କେହି ଶପଥ କରନ୍ତି ବୋଲି କହି ଶପଥ କରନ୍ତି। ଭୂୟାଁଙ୍କର ପ୍ରତି ଗାଁ ଦାଣ୍ଡରେ ଗୋଟିଏ ଖୁଣ୍ଟ ପୋତା ହୋଇଥାଏ। ଏହାକୁ ଶୁଭଖୁଣ୍ଟ କହନ୍ତି। କେଉଁଝରରେ ଏହାକୁ ଛତ୍ରଖୁଣ୍ଟ କହନ୍ତି। ଏ ଖୁଣ୍ଟ ଭାଙ୍ଗିଗଲେ ବା ଉପୁଡ଼ି ପଡ଼ିଲେ ସେମାନେ ଅମଙ୍ଗଳ ଆଶଙ୍କା କରନ୍ତି ଓ ସେ ସ୍ଥାନ ଛାଡ଼ି ଅନ୍ୟ ସ୍ଥାନରେ ପୁଣି ନୂଆ ଗାଁ ବସାନ୍ତି। ମାଘଯାତ୍ରାରେ ଦେହୁରୀ ଦୁଇଖଣ୍ଡ କାଠ ଘଷି ଘଷି ନିଆଁ ବାହାର କରେ। ମାଘଯାତ୍ରାରେ ଦେହୁରୀ ଦୁଇଖଣ୍ଡ କାଠ ଘଷି ଘଷି ନିଆଁ ବାହାର କରେ। ସମସ୍ତେ ଜମା ହୋଇଥାନ୍ତି। ନିଆଁ ବାହାରିଲେ ସମସ୍ତେ ଆନନ୍ଦ ହୁଅନ୍ତି। ସମସ୍ତଙ୍କ ଘରେ ପୁରୁଣା ନିଆଁ ଲିଭା ହୋଇଥାଏ। ଦେହୁରୀ ବାହାର କରିଥିବା ନିଆଁରୁ ନିଆଁ ନେଇ ସେଥିରେ ଚୁଲି ଲଗାଇ ରାନ୍ଧି ତାଙ୍କର ପିତୃପୁରୁଷଙ୍କୁ ପୂଜା କରନ୍ତି। ସେହି ନିଆଁରୁ ମଧ୍ୟ ନିଆଁ ନେଇ ପୋଡ଼ୁ ଚାଷ, କୋମାମ ବା ଝୁମ ଚାଷ କରାଯାଏ। ଭୂୟାଁମାନେ ଅନେକ ପ୍ରକାର ନାଟ କରନ୍ତି। ଭୂୟାଁ ଧାଙ୍ଗଡ଼ାମାନେ ଚାଙ୍ଗୁବାଜା ବଜାନ୍ତି ଓ ଧାଙ୍ଗଡ଼ୀମାନେ ନାଟ କରନ୍ତି। ଏସବୁ ନାଟରେ ସେମାନଙ୍କର ଅବୟବ ଚାଳନା ଭଲ ଭାବରେ ହୁଏ। ସେମାନଙ୍କର ଦେହରେ ବଳ ହୁଏ ଓ ଦେହ ମଧ୍ୟ ସୁନ୍ଦର ଦିଶେ। ସାପ ନାଟ, ଟୋକୀ ନାଟ, ବୋଡ଼ା ସାପ ନାଟ, ବାଘ ନାଟ, ଭାଲୁ ନାଟ, ମିରିଗ ନାଟ, ହାତୀ ନାଟ, ଗିଧ ନାଟ, ଗୁଣ୍ଡାରୀ ନାଟ, ମୁରୁଗୀ ନାଟ, ସାର୍ଙ୍ଗୀ ନାଟ ପ୍ରଭୃତି ନାଟରେ ସେମାନେ ସାପ, ବାଘ, ଭାଲୁ, ମିରିଗ, ହାତୀ, ମୁରୁଗୀ ପରି ଗତି କରି ନାଟ କରନ୍ତି।